ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜି ଆମ ଷ୍ଟୁଡ଼ିଓକୁ ଆସି ଆମେ ସମସ୍ତେ ବହୁତ ଖୁସି ଯେ ଆଜି ଆମେ ଜଣେ ସଫଳ ଶିକ୍ଷୟିତ୍ରୀ କୁମୁଦିନୀ ପାଣିଗ୍ରାହୀଙ୍କୁ ପାଇଛୁ। ସେ ଖାଲି ଓଡ଼ିଶାରେ ଜଣେ ସଫଳ ଶିକ୍ଷୟିତ୍ରୀ ନୁହନ୍ତି, ଜଣେ ଭଲ ଗୀତିକାର ଭାବରେ ବେଶ ତାଙ୍କର ଜଣାଶୁଣା। ଅନେକ ବହି ମଧ୍ୟ ଲେଖିଛନ୍ତି। ସେଥିରୁ ଶତାବ୍ଦୀ ମାନଚିତ୍ର ଗୋଟେ କବିତା ବହି ଏବଂ ତୁମ ପରି ଛୋଟ ପିଲାଟିଏ ଏକ ଶିଶୁ କବିତାଟିଏ ରଚନା କରି ବେଶ ପ୍ରଶଂସିତ। ଏବଂ ଆମେ ଅନୁରୋଧ କରିବୁ ଯେ ଆଜି ତାଙ୍କର ଟିକେ ସମ୍ୟକ ପରିଚୟ ଦେବା ପାଇଁ ନିବେଦନ କରିବି ମ୍ୟାଡ଼ାମକୁ।
ମୁଁ ଶ୍ରୀମତୀ କୁମୁଦିନୀ ପାଣିଗ୍ରାହୀ, କଣ୍ଟିଅଡ଼ିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଏବଂ କେବଳ ଶିକ୍ଷକତା ମୋର ପେସା ହେଲେ ବି ନିଶା ହେଉଛି କବିତା ଲେଖିବା, ଗଳ୍ପ ଲେଖିବା, ତା ସହିତ ବିଭିନ୍ନ ପ୍ରକାର ଶିଶୁ କବିତା, ମନୋରଞ୍ଜନ ଧର୍ମୀ ଲେଖା, ହାସ୍ୟରସାତ୍ମକ ଲେଖା, ସାହିତ୍ୟର ବିଭିନ୍ନ ବିଭାଗରେ ମୋଟାମୋଟି ମୁଁ କାମ କରିବାକୁ ପସନ୍ଦ କରେ। ଏବଂ ମୋର ସମୟ ଯେତେବେଳେ ବଳକା ସମୟ ରହେ, ମୁଁ ଏଇ ବାଟରେ ବିନିଯୋଗ କରେ ତାକୁ।
ଯେ ମୁଁ ଏତିକି କହିବି, ଆପଣଙ୍କର ଯେତେ ଗୁଡ଼ିଏ ଲେଖା ଆପଣଙ୍କର ଆମେ ଗୀତରେ ଆମେ ଶୁଣିଛୁ, ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚ କରିଛି, ଆପଣଙ୍କର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର କୁହନ୍ତୁ, ଆପଣଙ୍କର ଅନେକ କଣ୍ଠଶିଳ୍ପୀ ଯେଉଁମାନେ କରୁଣାକର କୁହନ୍ତୁ ବା ଅନେକ କଣ୍ଠଶିଳ୍ପୀ ଆପଣଙ୍କର ଗୀତ ଗାଇଛନ୍ତି, ଗୋଟେ ନିଆରା ଲେଖକ ଭାବରେ ଆପଣ ପରିଚୟ ଦେଇଛନ୍ତି। ଅନେକ ଗୀତ, ଅନେକ ଓଡ଼ିଶାର ଗୀତିକାର ଅଛନ୍ତି, ତା ଭିତରୁ ଆପଣ ଟିକେ ସ୍ୱତନ୍ତ୍ର ବାରି ହେଇ ପଡ଼ନ୍ତି। ଆଜିକାଲି ସମାଜରେ ଯେଉଁ ଗୀତ ପ୍ରକାର ଚାଲିଛି ଦି ଅର୍ଦ୍ଧବର୍ତ୍ତକ, ସେଥିରୁ ଆପଣ ଭିନ୍ନ ରାସ୍ତାରେ, କିନ୍ତୁ ଆପଣ କ'ଣ କହିବେ ଏ ଗୀତ ସମ୍ପର୍କରେ? ଏ ଗୀତ ଲେଖିଲା ବେଳେ ଆପଣ ପିଲାବେଳୁ ଆଗ୍ରହ ଥିଲା ନା ଏବେ ଲେଖୁଛନ୍ତି?
ନା, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି ସେତେବେଳ ଠାରୁ ମୋର ଗୀତ ଲେଖା ଆରମ୍ଭ ହୋଇଥିଲା। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ। ଆମେ 7 ଭାଇ ଭଉଣୀ। ଆଉ ଏମିତି ଗୋଟେ ସପ୍ତମ ପାସ୍ କଲା ପରେ ମୋର ଆଉ ପାଠ ପଢ଼ିବାକୁ ମାନେ ଇଚ୍ଛା ଥିଲେ ବି ଆମ ପାଖରେ ସ୍କୁଲ ନଥିଲା, ହାଇସ୍କୁଲ ଖୋଲି ନଥିଲା। ତାପରେ ମୋର ପଢ଼ିବାକୁ ଭାରି ଇଚ୍ଛା ଥିଲା। ଯୋଗକୁ ତା ପର ବର୍ଷ ବି ଆମର ସ୍କୁଲ ସେଇଠି ପାଖରେ ଖୋଲାଗଲା ଏବଂ ଆମର ସେ ଯେଉଁ ସାର୍ ନିଜେ ଆସିକି ମୋ ବାପାଙ୍କୁ ବୁଝେଇକି ଗୋଟେ ସାର୍ଟିଫିକେଟ୍ ନେଇକି ଆଡ଼ମିସନ୍ କଲେ। ବାପା ମନା କରୁଥିଲେ, ନା 7 ଜଣ ହେଲେଣି କାହାକୁ ପଢ଼େଇବି, ତ ରହିଗଲାଣି ବର୍ଷେ। ଗୋଟେ ବର୍ଷ ମୋର ପାଠ ପଢ଼ାରେ ବି ଡିସକଣ୍ଟିନ୍ୟୁ ହେଲା। ଗୋଟେ ବର୍ଷ ରହିଲା ପରେ ତାପରେ ମୋତେ ମୋ ସାର୍ଟିଫିକେଟ୍ ଜଣେ ସାର୍ ଆମର ଆସିକି ଘରୁ ନେଇକି ଅଷ୍ଟମରେ ଆଡ଼ମିସନ୍ କଲେ। ତାପରେ ତ ଅଷ୍ଟମ ପରଠାରୁ ସେମିତି ଚାଲିଲା ପାଠପଢ଼ା ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ତାପରେ ଟ୍ରେନିଂ ଏମିତି ଚାଲିଲା। ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ଏମିତି ସେଇ ଯେଉଁ ବର୍ଷେ ରହିଯିବାଟା ମୋ ମନରେ ଏମିତି ଗୋଟେ ପ୍ରତିକ୍ରିୟା ହେଇଗଲା। ମୁଁ ଗୋଟେ ତାକୁ ରଫ୍ ଖାତାରେ ଲେଖୁ ଲେଖୁ ଲେଖିଦେଇଥିଲି, ଆହେ ପ୍ରଭୁ ଭଗବାନ କଲ ଏଡ଼େ ହୀନିମାନ, ମଧ୍ୟବିତ୍ତ ପରିବାରେ ଦେଇ ଜନମ। ଏମିତି ମାନେ ଥିଲା ତାର ଗୋଟେ ଷ୍ଟାଞ୍ଜା ମୁଁ କହିଲି, ଏମିତି 2-4 ପଦ ଲେଖିଥିଲି। ତାପରେ ସାର୍ ଆମକୁ କିଛି ୱାର୍ଡ଼ ଡାକିଥିଲେ। ସେ ୱାର୍ଡ଼ ଦେଖେଇବା ଭିତରେ ସାର୍ଙ୍କ ଆଖି ନଜରରେ ପଡ଼ିଗଲା ସେ ଏଇ ଗୀତଟି। ଗୋଟେ ସାର୍ କହିଲେ, ଆରେ ଏଇ ଗୀତ କିଏ ଲେଖିଛି? ମୁଁ କହିଲି, ସାର୍ ମୁଁ ଲେଖିଛି। ସେଠୁ ମୋତେ ସେତେବେଳେ ଭାରି ଖରାପ ଲାଗିଲା, ମାନେ ଲାଜ ମାଡ଼ୁଥାଏ, ଯିଏ ଶୁଣିବ କ'ଣ କହିବ, କ'ଣ ଗୀତ ଲେଖିଲାଣି। ସେଇଠୁ ତାପରେ ମୋ ସାଙ୍ଗ ପିଲାମାନେ ସେଟାକୁ ନେଇକି ଟିପିକି, ସାର୍ ତ ଯାହା କହିଲେ ହଁ ଭଲ ହେଇଛି, ଆଉ ତୁ ଏମିତି କାହିଁ ନିଜକୁ ମାନେ ନିଜେ ଲେଖିଛୁ ବୋଲି କହିବା, ଗର୍ବରେ କହିବା କଥା, ଭଲ ଲେଖା ଲେଖିଛୁ, ଆଉ ଏତେ ଛୋଟବେଳେ ତୋ ମନରେ ଏମିତି ଗୋଟେ ମାନେ ମାନସିକତା ତୋର ଆସିଛି। ତାପରେ ମୋ ସାଙ୍ଗମାନେ ସବୁ ଟିପିକି ନେଇକି ସେ ଲେଖାକୁ ତାଙ୍କ ଘରେ ସବୁ ଦେଖେଇଥିଲେ। ଦେଖେଇଲା ପରେ ଗୋଟେ ଚର୍ଚ୍ଚା ହେଇଗଲା କି ଗୀତ ଲେଖୁଛି, ଗୀତ ଲେଖୁଛି, ଯାହା ଘରକୁ ଟିକେ ବୁଲିବାକୁ ଗଲୁ ତୁ ଗୀତ ଲେଖିଲୁଣି, ମୋତେ ଏମିତି ସବୁ ପ୍ରଶ୍ନ କରନ୍ତି। କେତେବେଳେ କେଉଁ କଥାରେ ଟିକେ ସେତେବେଳେ ମାନେ ଫାଷ୍ଟ ଫାଷ୍ଟ ଶୁଣି ଶୁଣିକା ମୋତେ ଭାରି ଟିକେ ଲାଜ ମାଡ଼େ, କିଏ କ'ଣ ମାନେ କିଏ ଭଲରେ କହେ ତ କିଏ ଟିକେ କମେଣ୍ଟ କଲା ଭଳିଆ କହେ ମୋତେ, ଆଉ ସେଇଟାକୁ ମୁଁ ସେମିତି ଗ୍ରହଣ କରି ନେଇଯାଏ। ସେଇଠୁ ମୋର ପ୍ରଥମ ଲେଖା ଆରମ୍ଭ ହେଇଥିଲା। ତାପରେ ଏମିତି ମାନେ ମୋର ତ ଏଇଟା ଗୋଟେ ଥିଲା କଳା, ତାପରେ ଧୀରେ ଧୀରେ ଏମିତି ପରିପ୍ରକାଶ ହେଇକି ଆସିଲା।
ପିଲାଟି ଦିନରୁ ଅହେତୁକ ଆକର୍ଷଣ ମ୍ୟାଡ଼ାମଙ୍କର ଏବଂ କଳା ପ୍ରତି ଆଜି ନୁହେଁ, ପିଲାଟି ବେଳୁ ତାର ଲେଖାର ଯାହା ମୂଲ୍ୟାଙ୍କନ ସେ କରୁଛନ୍ତି ଆପଣମାନେ ଶୁଣିପାରୁଥିବେ। କିନ୍ତୁ ମୋର ଗୋଟେ କଥା କହିବି ଯେ ଆପଣମାନେ ଲେଖା ଅନେକ ଲେଖାର ସ୍ରଷ୍ଟା ଆପଣ, ଏବଂ ମୁଁ କହିବି ଯେ ଆପଣ ମ୍ୟାରେଜ୍ କେମିତି କଲେ, ମ୍ୟାରେଜ୍ ପରେ ଏସବୁ ସୁଯୋଗ କେମିତି, ସ୍ୱାମୀ ଆଜିକାଲି ଯେଉଁ ଭଳିଆ ପରିବେଶ, ସ୍ୱାମୀମାନେ ଅନେକ ପ୍ରତିଭାର ମଧ୍ୟ ସୁଯୋଗ କେହି କେହି ଦିଅନ୍ତି, କିନ୍ତୁ କେହି କେହି ମଧ୍ୟ ବିରୋଧ କରନ୍ତି, ତେଣୁ ସେମିତି କିଛି ପ୍ରତିବନ୍ଧକ ହେଇଥିଲା କି?
ନା, ଆମର ବାହାଘର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତେଣୁ ହେଉଛି ବାପା ମା' ଠିକ୍ କରିକି ପ୍ରସ୍ତାବ ପକେଇକି ବାହାଘର କରିଥିଲେ। ତେଣୁ ଭଲ ମାନେ ପରିବାର ବି ମୁଁ ପାଇଛି। ମୋ ପରିବାରରେ ଲୋକ 25 ଜଣ, ଏମାନେ 5 ଭାଇ।
ଯୌଥ ପରିବାର।
ଆଜ୍ଞା, 5 ଭାଇ, ଅଧା ବାହାରେ ରହୁଛନ୍ତି ଚାକିରି ବାକିରି କରିକି, ଆମେ ଅଧା ଘରେ ଅଛୁ। ଘରେ ବି 12-15 ଜଣ ଏମିତି ମାନେ ରେଗୁଲାର। ଆଉ ସ୍ୱାମୀ ସେମିତି ସପୋର୍ଟ କରନ୍ତି, ମାନେ ସେ ଚାହାନ୍ତି ଯେ ତୁମେ ଲେଖିଦିଅ, ବହି ଆକାରରେ ରହିଯାଉ, ଏଠି ସେଠି ଯାଇକି ବୁଲିକି ଗୋଟେ ପ୍ରଚାର ପ୍ରସାର କରିବା ଏଇଟା ଯଦିଓ ତାଙ୍କର ବେଶୀ ପସନ୍ଦ ନୁହେଁ, କିନ୍ତୁ ହେଉଛି ବାରଣ କରନ୍ତିନି, କହିବେ ତୁମେ ଲେଖ, ଲେଖିବାଟା ବନ୍ଦ କରିବାକୁ ମୋତେ କେବେ କୁହନ୍ତିନି। ରାତିରେ ସିଏ ତାଙ୍କର ଟିଭି ଦେଖିଲେ ମୋତେ ବି ଲେଖିବାକୁ ସପୋର୍ଟ କରନ୍ତି, ଲେଖିକି ରଖ, ତାକୁ ବହିରେ ଛପେଇ ଦେବା, ସବୁଦିନ ପାଇଁ ରହିଥିବ। ଆଉ ପାରିବାରିକ କ୍ଷେତ୍ରରେ ତ ଏମିତି ମାନେ ସମସ୍ୟା ଆସିବ, ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ସେଇ ତା ଭିତରୁ ସମୟ ବାହାର କରିକି, ଯେହେତୁ ଭଗବାନ ଗୋଟେ ଏକ୍ସଟ୍ରା କ୍ୱାଲିଟି ଆମକୁ ଦେଇଛନ୍ତି, ଏମିତି ସମୟ ଆସେ ବେଳେବେଳେ ଶବ୍ଦମାନେ ମାନେ ନିଜ ମନକୁ ଆନ୍ଦୋଳିତ କରନ୍ତି, ଆଉ ସେଇ କାମ ଭିତରେ ଯଦି ସମୟ ବାହାରିଲା ତାକୁ ଆମେ ଖାତାରେ କାଗଜରେ ଲେଖିଦେଲେ ରହିଲା, କିନ୍ତୁ ଯଦି ନହେଲା ସେ ଶବ୍ଦମାନେ ଫେରେ ଦୂରେଇ ଯାଆନ୍ତି କିଛି ସମୟ ପାଇଁ, ମାନେ ଅସ୍ତବ୍ୟସ୍ତ କରି ପକାନ୍ତି ବେଳେବେଳେ। ମାନେ କିଛି ଲେଖିବା ପାଇଁ ସମୟ ଯଦି ନ ମିଳିଲା ସେ ସେମିତି ମନ ଭିତରୁ ଭୁଲେଇଗଲା।
ଓଡ଼ିଶାରେ ହାତଗଣତି କେତୋଟି ଗୀତିକାରଙ୍କ ମଧ୍ୟରେ ଆପଣ ଜଣେ ନିଆରା ଗୀତିକାର ଭାବରେ ଆମେ ଜାଣିଛୁ ଏବଂ ଆପଣଙ୍କ ଏଇ ଗୀତ ଲାଇନ୍ ବାବଦରେ ଓଡ଼ିଶାରେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଗୀତ ଗାଇଛନ୍ତି। କେମିତି କ'ଣ ମନ ବଳିଲା ଯେ ଆପଣ ଜଣେ ଓଡ଼ିଶାରେ ଏତେ ଏତେ ବଡ଼ ସିଙ୍ଗରଙ୍କୁ ନେଇ କାମ କଲେ ଏବଂ ସେ ଗୀତ ସମ୍ପର୍କରେ କେମିତି କ'ଣ ମନକୁ ଜଟିଲା ଯେ ଆଜି ଓଡ଼ିଶାରେ ମଧ୍ୟ ଚର୍ଚ୍ଚାରେ ଆପଣ ଅନେକ ଅଛନ୍ତି, କ'ଣ କହିବେ, କେମିତି ପଶିଲେ କ୍ୟାସେଟ୍ ଜଗତକୁ, ଆଲବମ୍ ଜଗତକୁ?
ଭଲ ପ୍ରଶ୍ନଟିଏ ସାର୍ ପଚାରିଲେ। ଏଇଟା ହେଉଛି ଏଇ ଆଲବମ୍ ଜଗତକୁ ପଶିବାଟା ଏଇଟା ମୋର ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା, କିନ୍ତୁ ମୁଁ କୌଣସି ସୁବିଧା ସୁଯୋଗ ଅଭାବରୁ ହେଉଛି ସେଥିରୁ ବଞ୍ଚିତ ହେଇଥିଲି। ପ୍ରଥମେ ମୁଁ ସେମିତି ଆମ ସ୍କୁଲରେ କଲେଜରେ ଯେତେବେଳେ ହେଉଛି ଗୋଟେ ଫଙ୍କସନ୍ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସାର୍ କୁହନ୍ତି ଗୋଟେ ତୁ ତ ଗୀତ ଲେଖୁଛୁ, ଗୋଟେ ଲେଖିଦେଲୁ। ନୂଆବର୍ଷ ହେଲା, ଟ୍ରେନିଂ ସ୍କୁଲରେ ଗୋଟେ ଗୀତ ସେମିତି ଲେଖିକି ଗୋଟେ ବଡ଼ କାର୍ଡ଼ବୋର୍ଡ଼ରେ ମାରିଦେଇଥିଲି ଅଫିସ୍ ଆଗରେ। ପ୍ରିନ୍ସିପାଲ୍ ଡାକିକି କହିଲେ ଆଉ ତ ଭଲ ଲେଖା ଲେଖୁଛୁ। ଏଇଭଳି ମାନେ ମୋର ଚାଲିଥିଲା ସବୁବେଳେ, ଲେଖାଟା ମୋର ବନ୍ଦ ହେଇନି। ବାପଘର ଠାରୁ ଶାଶୁଘରକୁ ଆସିଲା ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ସମୟ ପାଏ, ମୁଁ ମୋ ନିଜ ଶୋଇବା ବସିବା ସମୟରୁ ବାହାର କରିକି ମୁଁ କିଛି ସମୟ ଲେଖା ଲେଖିରେ ଦିଏ। ସେମିତି ମୋର ମାନେ 200 250 ଭକ୍ତି ସଙ୍ଗୀତ, ଦେଶାତ୍ମବୋଧକ ଆଉ ଏମିତି ଲେଖା ସବୁ ମୁଁ ବହୁତ ଲେଖିଛି, କିନ୍ତୁ ପ୍ରଚାର ପ୍ରସାର ପାଇଁ ଆକାଶବାଣୀ ସହିତ ଯୋଗାଯୋଗ କରିଥିଲି।
ଆପଣ ସଙ୍ଗୀତ ଜଗତକୁ କେମିତି ପ୍ରବେଶ କଲେ, ଏ କ୍ୟାସେଟ୍ ଆଲବମ୍ ଜଗତକୁ?
ପ୍ରଥମେ ଆମର ଜଣେ ରିଲେଟିଭ୍ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଦିନେଶ ମଲ୍ଲିକଙ୍କ ନମ୍ବର ଦେଇଥିଲେ, ମୁଁ ତାପରେ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ଯାହା ହଉ ମୋତେ ସିଏ ମାନେ ଅତି ଶୀଘ୍ର ଗୋଟେ ସହଯୋଗର ହାତ ବଢ଼େଇଥିଲେ। ଆଉ ମୋତେ ଫାଷ୍ଟ ସେ ପରୀକ୍ଷାମୂଳକ ଭାବରେ ଦେଇଥିଲେ ଦୁଇଟା କନସେପ୍ଟ ତା ଉପରେ ଲେଖିବା ପାଇଁ। ଗୋଟେ ହେଉଛି ମାନେ ଜଣେ ଅନ୍ଧ ଲୋକ କେମିତି ଭଗବାନଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ମୋତେ ଆଖି ଦେଲନି ତୁମର ସୁନ୍ଦର ରୂପ ଦେଖିବାକୁ। ଆଉ ଗୋଟେ ଦେଇଥିଲେ, ଭଗବାନ ତ ସମସ୍ତଙ୍କୁ ସବୁ ପ୍ରାଚୁର୍ଯ୍ୟ ଭିତରେ ରଖିଛନ୍ତି, କିନ୍ତୁ ସମସ୍ତଙ୍କୁ ସ୍ୱର ଦେଇନାହାନ୍ତି। ତାର ଜଣଙ୍କର ଗାଇବାକୁ ଇଚ୍ଛା ହେଉଛି କିନ୍ତୁ ତାର ସ୍ୱର ନାହିଁ, ସେ ଭଗବାନଙ୍କୁ ନିବେଦନ କରୁଛି, ପ୍ରଭୁ ମୋତେ ଟିକେ ସ୍ୱର ତାଳ ଲୟ ଦିଅ, ମୁଁ ତୁମ ଭଜନ ଗାଇ ଗାଇକି କେମିତି ଆନନ୍ଦ ଅନୁଭବ କରେ। ଆଉ ଫାଷ୍ଟ ମୋତେ ସେ କୋଶ୍ଚିନ୍ କରିଥିଲେ, ଏ ସୂର୍ଯ୍ୟ ଚନ୍ଦ୍ର ଜହ୍ନ ତାରା ଉପରେ ତ ସମସ୍ତେ ଲେଖୁଛନ୍ତି, ସବୁ ଗୀତିକାର ଏମିତି ଲେଖୁଛନ୍ତି, ଆଉ ମୁଁ ଏଇ ଯେଉଁ କନସେପ୍ଟ ଦେଉଛି ଆ ଉପରେ ମୋତେ କିଛି ଲେଖା ପଠାନ୍ତୁ। ମୁଁ ଲେଖିକି ଦେଲା ପରେ ତାପରେ ତାଙ୍କର ପସନ୍ଦ ହେଇଥିଲା, ସେ ମୋତେ ଗୋଟେ ସୁଯୋଗ ଦେଲେ। ସୁଯୋଗ ଦେଲା ପରେ ମୁଁ ଏଇ ଦିଗରେ ପ୍ରବେଶ କରିକି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଯାହା ହଉ ତାଙ୍କର ସହଯୋଗର ଯୋଗୁଁ ମୁଁ ଆଜି ନିଜକୁ ଗୋଟେ ଗୀତିକାର ଭାବରେ ମାନେ ସମାଜରେ ପରିଚୟ ପାଇପାରିଛି, ସେତିକି ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେବି ଯେ ଆପଣ ବହୁତ ଗୀତ ଭିତରୁ ଗୋଟେ ସୁନ୍ଦର ଗୀତ ମା ପୁଅର କଥା ଏବଂ ମା ପୁଅର ଯେଉଁ ପିଲାଟି ଦିନର ଯେଉଁ ଭଲ ପାଇବା ଯେଉଁ ଥାଏ, ଗୋଟେ ଗୀତ ମାଧ୍ୟମରେ ଆପଣ ତାକୁ ଦର୍ଶେଇଛନ୍ତି ଏବଂ ସେ ଗୀତଟି ଅତି ଚର୍ଚ୍ଚା ବେଶ ଓଡ଼ିଶାରେ, ତାକୁ ଗାଇଛନ୍ତି କୁମାର ଦିଲୀପ। କ'ଣ ଥିଲା ରାଜ ସେଥିରେ ମୁଁ ଟିକେ କହିବି, କିନ୍ତୁ ଏଟାରୁ ବହୁତ କମ୍ ଗୀତ ହୁଏ ଓଡ଼ିଶାରେ, ଆପଣଙ୍କର ଥିଲା ସେ ଗୀତଟି ବର୍ତ୍ତମାନ ସବୁଠି ଚର୍ଚ୍ଚାରେ ବର୍ତ୍ତମାନ ବିଷୟ। କ'ଣ କହିବେ, କେମିତି କ'ଣ? ଆପଣ ତ ବି ଜଣେ ମା ଏବଂ ପୁଅଟିଏ ମଧ୍ୟ, ସମସ୍ତଙ୍କର ମା ଅଛି ପୁଅ ଅଛି, କିନ୍ତୁ ଅନେକ ଗୀତ କିଏ ଆଧୁନିକ ଗୀତରେ ବେଶ ମସଗୁଲ ତ କିଏ ଭଜନରେ ମସଗୁଲ, କିନ୍ତୁ ଆପଣ ଗୋଟେ ମା ପୁଅର ଯେଉଁ କମ୍ବିନେସନ୍ ଅଛି ତାକୁ ଗୀତ ମାଧ୍ୟମରେ ପ୍ରମାଣିତ କରିଛନ୍ତି।
ବର୍ତ୍ତମାନ ସମାଜରେ ଯେଉଁ ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ଅର୍ଥ ପଛରେ ଗୋଡ଼େଇଲେ ସମ୍ପର୍କଟାକୁ ଆମେ ମାନେ ନ୍ୟୁନ ମନେ କଲେ। ସମ୍ପର୍କଟା ଧୀରେ ଧୀରେ ଗୋଟେ ମାନେ ଏମିତି ହେଇଯାଇଛି, ମାନେ ନିଜ ସ୍ୱାର୍ଥ ସର୍ବସ୍ୱ ହେଇକି ମଣିଷ କ'ଣ କରୁଛି ନା ସମ୍ପର୍କକୁ ଭୁଲି ଯାଉଛି। ସବୁବେଳେ ମନେ ରଖିବା ଉଚିତ ଯେ ବାପା ମା' ଯିଏ ଆମକୁ ଦୁନିଆକୁ ଆଣିଛନ୍ତି, ଯାହାର ତ୍ୟାଗ ଦ୍ୱାରା ଆମେ ଆଜି ସମାଜରେ ଠିଆ ହେଇପାରିଛନ୍ତି, ସେଇଟା ଯଦି ଆମେ ମନେ ନ ରଖିବା, ତାଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ। ସିଏ ଯଦି ଆମକୁ ଆଶୀର୍ବାଦ ଦେବେ, ତାହେଲେ ଆମେ ମାନେ ପଙ୍ଗୁ ଗିରି ଲଙ୍ଘିଲା ଭଳିଆ ପରିସ୍ଥିତି ଆସିକି ପହଞ୍ଚିବ। ତେଣୁ ମା ବାପା ଏଇ ସମାଜରେ ମୋତେ ବେଳେବେଳେ ଦେଖିଲେ ବୃଦ୍ଧ ବୃଦ୍ଧାମାନେ ଅବହେଳିତ ହେଉଛନ୍ତି, କେମିତି ମାନେ ତାଙ୍କ ପୁଅ ଝିଅ ପଚାରୁନାହାନ୍ତି, ସେମାନେ ମାନେ ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ସେମାନେ ସେବା ଯତ୍ନରୁ ବଞ୍ଚିତ ହୋଇକି କେମିତି ଅବହେଳିତ ଜୀବନଯାପନ କରିକି ଦୁଃଖ ହତାଶରେ ଦିନ କାଟୁଛନ୍ତି, ଏଇଟା ମୋ ମନକୁ ବହୁତ ସମୟ ଆନ୍ଦୋଳିତ କରେ। ମୁଁ ଭାବେ ପ୍ରକୃତରେ ମାଆଟେ କ'ଣ ନ କରିଛି ପିଲା ପାଇଁ, ଆଉ ପିଲାଟି କାହିଁକି ହେଉଛି ବୁଝିପାରୁନି ଯେ ମାଆର ଋଣ ଶୁଝିବା ପାଇଁ ଚେଷ୍ଟା କରୁନି। ମାଆର ତ ଋଣ କେହି ଶୁଝିପାରିବେନି। ଆମର ପୌରାଣିକ କାହାଣୀ ଶ୍ରବଣ କୁମାର ଯେମିତି ଭାର ବୋହିକି ବି ସୁଦ୍ଧା ମାଆର ଋଣ
କିଆଁ ଯିବି ମନ୍ଦିର କିଆଁ ପୂଜି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ସେମିତି ଏକ ନିଆରା ଗୀତ ଆପଣ ରଚନା କରିଛନ୍ତି। ମୁଁ ଖାଲି ଏତିକି କହିବି ଯେ ଆପଣ ଜଣେ ସଫଳ ଶିକ୍ଷୟିତ୍ରୀ ଭାବରେ ଓଡ଼ିଶାରେ ରାଜ୍ୟ କଳା ଗବେଷଣା ପରିଷଦରୁ ଆପଣ ସମ୍ବର୍ଦ୍ଧିତ ଏବଂ ଅନେକ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଖାଲି ଜଣେ ସଫଳ ଶିକ୍ଷୟିତ୍ରୀ ଭାବରେ, ଗୀତିକାର ଭାବରେ, ଯାହା ଆପଣଙ୍କର ଅନେକ ଓଡ଼ିଶା ପାଇଁ ଦାନ, ଇଏ ପ୍ରୟାସ ଆପଣଙ୍କର ଜାରି ରହିବ। ମୁଁ ଖାଲି ଏତିକି କହିବି ଯେ ଆଜିକାଲି ଯେଉଁ ଗୀତ ସବୁ ବାହାରୁଛି ଏବଂ ଆପଣ ଯେଉଁ ପ୍ରକାର ନିଆରା ଗୀତ ରଚନା କରୁଛନ୍ତି, ସେଇମାନଙ୍କ ଗୀତିକାରମାନଙ୍କର ଆପଣଙ୍କର କ'ଣ ରହିବ ମନ୍ତବ୍ୟ?
ମୋର ମନ୍ତବ୍ୟ, ମୁଁ କାହାକୁ ଏମିତି ଅନୁକରଣ କରିକି କି ମାନେ ଭାବିକି ଏମିତି ଗୋଟେ କାହାର ଇଏ ଏମିତି ଲେଖିଛି ମୁଁ ଆଉ ଟିକେ ବଦଳେଇ ଦେଇକି ଲେଖିବି, ଏମିତି ଆସେନି। ମୋ ମନକୁ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯାଏ। ଭକ୍ତି ସଙ୍ଗୀତ ହଉ କି ଇଏ ହଉ, ଗୋଟେ ସମାଜର ପରିସ୍ଥିତି, ସାମାଜିକ ପରିସ୍ଥିତି ହଉ କିମ୍ବା ପାରିବାରିକ ପରିସ୍ଥିତି ହଉ, ଏଇଭଳି ମାନେ ଗୋଟେ ସ୍ପଷ୍ଟ ଗୋଟେ ସତ୍ୟ ଘଟଣା ବା ଗୋଟେ ଜୀବନର କାହାଣୀ ବା ପ୍ରତ୍ୟେକ ମଣିଷର ଅନ୍ତରାତ୍ମାର ଭାଷାକୁ ନେଇକି ମୋତେ ଗୀତ ଲେଖିବାକୁ ଭଲ ଲାଗେ। ମୁଁ ତେଣୁ ହେଇପାରେ ମୋର ଗୀତ ନିଆରା, ମୁଁ କିନ୍ତୁ ପ୍ରକୃତରେ କାହାକୁ ଅନୁକରଣ କରିକି ଲେଖିବାକୁ ପସନ୍ଦ କରେନି। ସେଇଟା ସ୍ପଣ୍ଟାନିୟସ୍ ମନକୁ ମୋର ଯାହା ଆସେ ମୁଁ ତାକୁ ଲେଖନୀରେ ରୂପ ଦେଇଥାଏ।
ଭବିଷ୍ୟତରେ କ'ଣ ରଖିଛନ୍ତି ଲକ୍ଷ୍ୟ ଏଇ ସଙ୍ଗୀତ ଜଗତର କଳାକାରମାନଙ୍କ ପାଇଁ, ଆପଣଙ୍କ ଗୀତ ପାଇଁ? ଏବଂ ଗୋଟେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଆପଣଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିବ। ମୁଁ ଆଶା କରିବି ସେ ସ୍ୱପ୍ନ ମଧ୍ୟରେ ଟିକେ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଣାଇଲେ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ। ତେଣୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ଭବିଷ୍ୟତର ସ୍ୱପ୍ନ, ଭବିଷ୍ୟତ ତ ଅନିଶ୍ଚିତ। କାରଣ ମୋତେ ଇଏ ସଙ୍ଗୀତ ଜଗତକୁ ମୋର ମ୍ୟୁଜିକ୍ ଡାଇରେକ୍ଟର ସହିତ ଯୋଗାଯୋଗ କରିଥିଲେ ଯିଏ, ସେ ଜଣକ ଆଜି ଦୁନିଆରେ ନାହାନ୍ତି। ଏଇଟା ଗୋଟେ ଦୁଃଖର ବିଷୟ। ତେଣୁ ଭବିଷ୍ୟତ ଅନିଶ୍ଚିତ। ତଥାପି ମଣିଷ ଆଶା ହିଁ ଜୀବନ, ଆଶା ହିଁ ସଂସାର, ଆଶା ତ କଦାପି ନୁହେଁ ମେଣ୍ଟିବାର, ଆଶାରେ ଜୀବନ୍ତ ଏ ସାରା ଜଗତ, ଅନନ୍ତ ସନ୍ତାପେ ଆଶା ହିଁ ଅମୃତ। ତେଣୁ ଆଶାବାଦୀ ହେଇକି ଆମେ ବଞ୍ଚିବା। ମୋତେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଏଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ସିଏ ମୋତେ ଆଉ କ'ଣ ଆଗକୁ ନେଇପାରିବେ କି କ'ଣ? ମୁଁ ତ ମାନେ ସବୁବେଳେ ମୋ ପାଖରେ ଲେଖା ସବୁବେଳେ ମହଜୁଦ, ଏବଂ ତାଙ୍କ ସହିତ କାମ କରିବାକୁ ବି ବହୁତ ଭଲ ଲୋକ ମଣିଷଟେ ଜଣେ ଯେତେବେଳେ ପାଇଛି, ତେଣୁ ଆଶାବାଦୀ ହେଇକି ବଞ୍ଚିବାକୁ ଚାହିଁଛି। ଆଉ ତେଣୁ ଆହୁରି ଆଗକୁ ଯିବାକୁ ଆଶା ଅଛି। ମୋ ପାଖରେ ବି ଲେଖା ଅଛି, ଭଗବାନଙ୍କ ଇଚ୍ଛା କେତେ ବାଟ ନେବେ ଆମକୁ, ଆମ ହାତ ତ କିଛି ନାହିଁ ନା। ତେଣୁ
ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଗୋଟେ ଏମିତି ପ୍ରତିଭା ପାଇଛୁ ଆମ ଚ୍ୟାନେଲ ପାଇଁ। ଆପଣଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ମା ବିରଜା ଆଶୀର୍ବାଦ କରନ୍ତୁ, ମା ତାରିଣୀ ଆଶୀର୍ବାଦ କରନ୍ତୁ ଯେ ଆପଣ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହୁଅନ୍ତୁ, ଜାତୀୟ ସ୍ତରରେ ପୁରସ୍କୃତ ହୁଅନ୍ତୁ। ଏବଂ ଆମ ଚ୍ୟାନେଲକୁ ଆସି ଆମେ ସମସ୍ତେ ଗର୍ବିତ ଏବଂ ଧନ୍ୟ ମନେ କଲୁ ଯେ ଆପଣଙ୍କର ଏଇ ପ୍ରତିଭା ବିସ୍ତାର ହେଉ, ପ୍ରୟାସ ଜାରି ରଖନ୍ତୁ। ମୁଁ ଖାଲି ଏତିକି କହିବି ଯେ ଆପଣ ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ଆଶିଷ ଡିଜିଟାଲର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବେଣୁବାବୁ ଏବଂ ବସନ୍ତ ବାବୁଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ଏ ଚ୍ୟାନେଲ ଯେଉଁ ପ୍ରୟାସ ଜାରି ରଖିଛି ତାହା ଏକ ଅତି ପ୍ରଶଂସନୀୟ। ଆମେ ଧନ୍ୟବାଦ ଦେଇ ରହିପାରିବୁନୁ। ଖାଲି ଏତିକି କହିବି, ଆପଣ ନିଶ୍ଚିତ ଭାବରେ ଜଣେ ଏଭଳି ପ୍ରତିଭାବାନ ଲୋକ ଯେ ବଡ଼ଚଣା ବ୍ଲକର ଯାଜପୁର ଜିଲ୍ଲାରେ ରହି ଯେଉଁ ପ୍ରକାର ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁ ଧର୍ମଶାଳା ବ୍ଲକରେ ରହି ଆପଣଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି, କମ୍ ବଡ଼ କଥା ନୁହଁ। ଇଏ ସୌଭାଗ୍ୟର କଥା ଯେ ଆପଣ ଏଇ ଯାଜପୁର ଜିଲ୍ଲାର ଜଣେ କୃତି ଶିକ୍ଷୟିତ୍ରୀ ଭାବରେ ଯେତିକି ପରିଚିତ, ଜଣେ ରଚୟିତା, କାବ୍ୟ କବିତାରେ ଯେମିତି ଆପଣ ସ୍ରଷ୍ଟାଟିଏ ଏବଂ ଗୀତିକାର ଭାବରେ ମଧ୍ୟ ସେତିକି ସଫଳତା ଅର୍ଜନ କରନ୍ତୁ। ଏବଂ ଅଧିକ କିଛି ଆଉ କହିବି ନାହିଁ, ଶେଷରେ ଆପଣ ପଚାରିବି ଆପଣଙ୍କ ପରିବାର ସମ୍ପର୍କରେ ଟିକେ କହିବେ, ତାପରେ ଆମେ ନିଶ୍ଚିତ ଭାବରେ ବିଦାୟ ନେବା।
ପ୍ରଥମରୁ ତ ମୁଁ କହିଛି ଆମର ହେଉଛି ଯୌଥ ପରିବାର, ବଡ଼ ପରିବାର, ପରିବାରରେ ସମସ୍ତେ ଅଛନ୍ତି। ଏମିତି ମୋର ଭାଗ୍ୟ ଯେ ମୁଁ ମାନେ ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ଯା, ଦେଢ଼ଶୁର, ମୋର ପୁଅ ଗୋଟେ, ଝିଅ ଗୋଟେ। ବହୁତ ବଡ଼ ପରିବାର, ଭଲ ବି ପରିବାର, ସମସ୍ତେ ବହୁତ ଭଲ, କୋଅପରେଟିଭ୍। ଆଉ ମୁଁ ସେଇଭଳିଆ ଗୋଟେ ପରିବାର ପାଇକି ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ। ଆଜି ଆମେ ଷ୍ଟୁଡ଼ିଓରେ ଜଣେ ମହାନ ପ୍ରତିଭା, ଶିକ୍ଷୟିତ୍ରୀ, ଗୀତିକାର, କବୟିତ୍ରୀ କୁମୁଦିନୀ ପାଣିଗ୍ରାହୀଙ୍କୁ ପାଇଲୁ। ମୁଁ ଧନ୍ୟବାଦ ଦେବି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରଯୋଜକ ବନ୍ଧୁକୁ ଏବଂ ଧନ୍ୟବାଦ ଦେବି ଆଶିଷ ଡିଜିଟାଲର ପ୍ରଯୋଜକ ବନ୍ଧୁକୁ ଏବଂ ସର୍ବୋପରି ଦୁଇ ଜଣ ରଥୀ ବସନ୍ତ କୁମାର ଦାସ ଏବଂ ଆଶିଷ ଦାସଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏଭଳି ଏକ ସୁନ୍ଦର ମନୋରମ କାର୍ଯ୍ୟକ୍ରମରେ ଆମ ପ୍ରତିଭା ଆଜିର ଅତିଥି ହେଉଛନ୍ତି କୁମୁଦିନୀ ପାଣିଗ୍ରାହୀ। ନମସ୍କାର।